କାନ୍ଦୁଛି ବଲିଉଡ୍, କାନ୍ଦୁଛନ୍ତି କଳାକାର, କାହିଁକିନା ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି ଆଶା। ସେଇଠିକି ଯେଉଁଠାରୁ କେହି କେବେ ଫେରନ୍ତି ନାହିଁ, କେବଳ ରୁହନ୍ତି ସ୍ମୃତିରେ। 92 ବର୍ଷ ବୟସରେ ଆଶା ଭୋସଲେଙ୍କ ଦେହାନ୍ତ ହୋଇଛି। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଶା ଭୋସଲେ ସଙ୍ଗୀତ ଜଗତର ଏମିତି ଗୋଟିଏ ନାଁ, ଯେ ନିଜ ବଡ଼ ଭଉଣୀ ଲତାଙ୍କ ଛାୟା ତଳେ ବି ନିଜ ପରିଚୟ ନିଜେ ତିଆରି କରିପାରିଥିଲେ। ଯେତେବେଳେ କୁହାଯାଉଥିଲା ଲତାଙ୍କ ପାଇଁ ଆଉ କେହି ସଙ୍ଗୀତ ଦୁନିଆରେ ଉଧେଇ ପାରୁନାହାନ୍ତି, ସେଇ ଯୁଗରେ ଆଶା ତିଆରି କରିଥିଲେ ନିଜର ସ୍ୱତନ୍ତ୍ର ପରିଚୟ। ସେପ୍ଟେମ୍ବର 8, 1933ରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିବା ଆଶା ଆଜି ଘରେ ଘରେ ପରିଚିତ। ଯଦି ସଙ୍ଗୀତ ଜଗତରେ ଏପରି କିଛି ନାଁ ଅଛି, ନିଜ ସ୍ୱର ପାଇଁ ନୁହେଁ ବରଂ ତାଙ୍କର ସଂଘର୍ଷ ପାଇଁ ଲୋକଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଆଶା ଭୋସଲେ। ଏ କାହାଣୀ ହେଉଛି ଆଶା ଭୋସଲେଙ୍କର, ଯାହାଙ୍କ ଜୀବନ ଉତ୍ଥାନ ପତନ, ଯନ୍ତ୍ରଣା ଏବଂ ସାହସରେ ପରିପୂର୍ଣ୍ଣ। ଜୀବନରେ ଅନେକ କିଛି ସହିଛନ୍ତି ଆଶା। ଏପରିକି ଆଖି ସାମ୍ନାରେ ନିଜ ପୁଅ ଝିଅଙ୍କୁ ବି ହରାଇଛନ୍ତି। କ୍ଷଣିକ ସମୟ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ ସତ, କିନ୍ତୁ ଛାତିକୁ ପଥର କରି ସମସ୍ୟାକୁ ସାମ୍ନା କରିଥିଲେ ଆଶା। ଅଭାବୀ ପରିବାରରେ ବଢ଼ିଥିଲେ ଆଶା। ଗରିବୀ ପରିବେଶରେ କଟିଥିଲା ଜୀବନ। ବାପା ଦୀନନାଥ ମଙ୍ଗେଶକରଙ୍କ ମୃତ୍ୟୁ ପରେ ଅଭାବ ଅନଟନକୁ ଖୁବ୍ ନିକଟରୁ ଦେଖିଥିଲେ ଆଶା। କମ୍ ବୟସରୁ କାମ କରିବାକୁ ବାଧ୍ୟ କରିଥିଲା ଆର୍ଥିକ ପ୍ରତିବନ୍ଧକ। ଆଉ ସେଇଥିପାଇଁ ଭଉଣୀ ଲତା ମଙ୍ଗେଶକରଙ୍କ ସହ ମୁମ୍ବାଇ ଆସିବାକୁ ବାଛି ନେଇଥିଲେ ନିଷ୍ପତ୍ତି। ପୁନେରୁ ମୁମ୍ବାଇ ଯାତ୍ରା ଥିଲା ସଂଘର୍ଷପୂର୍ଣ୍ଣ। ମାତ୍ର 16 ବର୍ଷ ବୟସରେ ତାଙ୍କଠାରୁ ଖୁବ୍ ବଡ଼ ଗଣପତ ରାଓ ଭୋସଲେଙ୍କୁ ବିବାହ କରନ୍ତି। ଆଉ ତାଙ୍କର ଏହି ନିଷ୍ପତ୍ତି ପରିବାର ମଧ୍ୟରେ ବିବାଦ ସୃଷ୍ଟି କରେ। ସମୟ ସହିତ ହୁଏତ ପରିସ୍ଥିତିରେ ଉନ୍ନତି ହୋଇଥିଲେ ମଧ୍ୟ ସେମାନଙ୍କର ବୈବାହିକ ଜୀବନ ସମସ୍ୟାରେ ପରିପୂର୍ଣ୍ଣ ଥିଲା। କୁହାଯାଏ, ସ୍ୱାମୀଙ୍କ କଠୋର ଆଚରଣ ଆଶାଙ୍କୁ ମାନସିକ ଏବଂ ଶାରୀରିକ ଭାବେ ଗଭୀର ଯନ୍ତ୍ରଣା ଦେଇଥିଲା। ପରିସ୍ଥିତି ଏତେ ଭୟଙ୍କର ହୋଇଗଲା ଯେ ଗର୍ଭାବସ୍ଥାରେ ମଧ୍ୟ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଶେଷରେ ସେ 1960 ମସିହାରେ ସମ୍ପର୍କର ଅନ୍ତ ଘଟାଇଥିଲେ ଆଉ ପରେ ସଙ୍ଗୀତଜ୍ଞ ଆର୍.ଡି. ବର୍ମନଙ୍କୁ ବିବାହ କରନ୍ତି। ଏଇଠି ସରିନଥିଲା ତାଙ୍କର କଷ୍ଟକର ସମୟ। 2012 ମସିହାରେ ଝିଅ ବର୍ଷା ଭୋସଲେ ଆତ୍ମହତ୍ୟା କରନ୍ତି, ଯାହା ତାଙ୍କୁ ଦେଇଥିଲା ଭୟଙ୍କର ଆଘାତ। ଏହାର କିଛି ବର୍ଷ ପରେ ଅର୍ଥାତ୍ 2015 ମସିହାରେ ପୁଅ ହେମନ୍ତ ଭୋସଲେ କର୍କଟ ରୋଗରେ ମୃତ୍ୟୁବରଣ କରନ୍ତି। ଏତେ ଦୁଃଖ ଏବଂ ସଂଘର୍ଷ ସତ୍ତ୍ୱେ ଆଶା କେବେ ହାର ମାନିନଥିଲେ। ସେ ତାଙ୍କ ଯନ୍ତ୍ରଣାକୁ ତାଙ୍କ କଣ୍ଠସ୍ୱରରେ ସଜାଇ ଦର୍ଶକଙ୍କୁ ଭେଟି ଦେଇଥିଲେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ। ହେଲେ ଆଜି ଆଶାଙ୍କୁ ହରାଇ ସ୍ତବ୍ଧ ପାଲଟିଛି ସାରା ସଙ୍ଗୀତ ଜଗତ। Bureau report, Prama digital.